ବ୍ରଜଗୋପିକା ସେବା ମିଶନ ତରଫରୁ ବିଜିଏସ୍ଏମ୍ ପ୍ରତିଭା ନାମକ ଏକ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଟୁଟୁମ୍ବରପଲ୍ଲୀସ୍ଥିତ ବ୍ରଜଗୋପିକା ଧାମରେ ଆୟୋଜନ କରାଯାଇଥିଲା। ନିକଟବର୍ତ୍ତୀ ପାଞ୍ଚଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 14ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ବକ୍ତୃତା, ଗୀତ, ନୃତ୍ୟ, ଚିତ୍ରାଙ୍କନ ଏବଂ କୁଇଜ୍ ଆଦି ବିଭିନ୍ନ ପ୍ରତିଯୋଗିତାରେ ସେମାନଙ୍କର ପ୍ରତିଭା ଏବଂ ଦକ୍ଷତା ପ୍ରଦର୍ଶିତ କରିଥିଲେ। ଶିଶୁ ଓ ଯୁବପିଢ଼ିମାନଙ୍କର ସାମଗ୍ରିକ ବିକାଶ, ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ମିଶନର ଲକ୍ଷ୍ୟ। ସେମାନଙ୍କୁ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରୀୟ ଦକ୍ଷତା ହାସଲ କରିବା ପାଇଁ ଉତ୍ସାହିତ କରିବା ପାଇଁ ଏହା ଏକ ସାଧୁ ପ୍ରୟାସ। ଛାତ୍ରଛାତ୍ରୀଙ୍କ ମନରେ ଆଧ୍ୟାତ୍ମିକ ଚେତନା ତଥା ଭୌତିକ ସଂସାରର ଉପଯୋଗିତାର ଉଚିତ ଜ୍ଞାନ କରାଇବା ବହୁତ ଗୁରୁତ୍ୱପୂର୍ଣ୍ଣ। ସେହି ଦିଗରେ ବିଜିଏସ୍ଏମ୍ ପ୍ରତିଭା ପ୍ରୟାସରତ। ବିଶ୍ୱର ପଞ୍ଚମ ମୌଳିକ ଜଗତଗୁରୁ ସ୍ୱାମୀ ଶ୍ରୀ ଗୋପାଳଜୀ ମହାରାଜଙ୍କର ବରିଷ୍ଠ ପ୍ରଚାରିକା ଏବଂ ବିଜିଏସ୍ଏମ୍ ପ୍ରତିଷ୍ଠାତା ପୂଜନୀୟା ରାଜେଶ୍ୱରୀ ଦେବୀଜୀଙ୍କ ଦିବ୍ୟ ପ୍ରେରଣାରେ ଏହି ମହତ୍ ଉଦ୍ଦେଶ୍ୟ ସମ୍ପାଦିତ ହୋଇପାରିଛି। ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଟାଙ୍ଗୀ ତହସିଲଦାର ଶ୍ରୀମତୀ ମିତାଲି ପାତ୍ର ମୁଖ୍ୟ ଅତିଥି ଏବଂ ଅବସରପ୍ରାପ୍ତ ଖୋର୍ଦ୍ଧା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଶୋକ ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେମାନେ କୃତି ପ୍ରତିଯୋଗୀଙ୍କ ସେମାନଙ୍କର କଠିନ ପରିଶ୍ରମ ଓ ନିଷ୍ଠାକୁ ସ୍ୱୀକୃତି ଦେଇ ଚିତ୍ତାକର୍ଷକ ପୁରସ୍କାର ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥିମାନେ ପିଲା, ଶିକ୍ଷକ ଓ ଅଭିଭାବକମାନଙ୍କୁ ଉତ୍ସାହିତ କରିବା ସହ ପିଲାଙ୍କ ଶିକ୍ଷା କ୍ଷେତ୍ରରେ ନିରନ୍ତର ସମର୍ଥନ ଓ ପ୍ରେରଣା ଉପରେ ଗୁରୁତ୍ୱାରୋପ କରିଥିଲେ। ଆଗାମୀ ବର୍ଷ ସେମାନଙ୍କର ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ ରୂପେ କରିବା ପାଇଁ ବିଜିଏସ୍ଏମ୍ ସଂକଳ୍ପବଦ୍ଧ। ଏହି କାର୍ଯ୍ୟକ୍ରମ ବ୍ରଜଗୋପିକା ସେବା ମିଶନର ସମସ୍ତ କେନ୍ଦ୍ରରେ ଆୟୋଜନ କରାଯିବାର ଯୋଜନା ଅଛି।
ରାଧେ ରାଧେ। ମୁଁ ସାଇକୃଷ୍ଣ ସୁବୁଧି, ମାଣ୍ଡିଟ୍ରେ ଜି ସ୍କୁଲରୁ ଆସିଛି। ମୁଁ ମୋର କ୍ଲାସ୍ 6। ମୁଁ ବ୍ରଜଗୋପିକା ଧାମ ତରଫରୁ ମୁଁ ଡ୍ୟାନ୍ସ କରିବାକୁ ଆସିଥିଲି। ଆଉ ଏହି ବ୍ରଜଗୋପିକା ଧାମ ମୋତେ ମୁଁ ଡ୍ୟାନ୍ସରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବାରୁ ବ୍ରଜଗୋପିକା ଧାମ ମୋତେ ସାଇକେଲ ଆଉ ମୋତେ ପ୍ରାଇଜ୍ ମଧ୍ୟ ଦେଇଥିଲା।
ମୋ ନାଁ ଜ୍ୟୋତି ପ୍ରକାଶ ସାହୁ। ମୋର ବ୍ରଜ ଗୋପିକା ସେବା ମିଶନରେ ଏକ ଭଲେଣ୍ଟିୟର ଭାବେ ଅଛି ଆଉ ଏଠିକାର IT ସମ୍ବନ୍ଧୀୟ ଜିନିଷ ଦେଖୁଛି। ଆଜିକାର ଯେଉଁ ପ୍ରତିଯୋଗିତା ହେଲା, ତା ନାଁ ଅଛି ପ୍ରତିଭା। ଯେଉଁ ପ୍ରତିଭା, ଏଇର ଟ୍ୟାଗଲାଇନ୍ ହେଉଛି ଆମ ଖୋଜ ଆଉ ଛୁଆଙ୍କ ପ୍ରତିଭା। ଆଉ ଏଇ ସନ୍ଧାନ ଆମେ କରୁଛୁ ପିଲାଙ୍କର ଭିତରେ ଯେଉଁ ଆଧିଭୌତିକ ରହୁଛି, ତା ସହିତ କେମିତି ଆଧ୍ୟାତ୍ମିକ ଇନପୁଟ୍ ଦିଆଯାଇପାରିବ, ସେ ବିଷୟରେ ଆମେ ତାଙ୍କୁ ସନ୍ଧାନ କରିକି ଯେଉଁମାନେ ଅଗ୍ରସରୀ ହେଉଛନ୍ତି ମାନବ ସମାଜରେ, ତାଙ୍କୁ ଆମେ ଆଣିକି ଗୋଟେ ଭଲ ପରିବେଶ ପ୍ରଦାନ କରୁଛୁ ଆଉ ତାଙ୍କର ଯେଉଁ ପ୍ରତିଭା ଅଛି ତାକୁ ଉତ୍ଫୁଲ୍ଲିତ ଉତ୍ଫୁଟିତ କରିବା ପାଇଁ ଆମର ଏଇ ପ୍ରୟାସ।
ମୁଁ ହେଉଛି ଅଶୋକ ଦାସ ଏବଂ ମୋର ଏଇ ଖୋର୍ଦ୍ଧା ମାଟି ସହିତ ଆଗରୁ ବି ସମ୍ପୃକ୍ତି ଥିଲା ଏବଂ ଏଇ ଅନୁଷ୍ଠାନ ସହିତ ମୋର ବି ସମ୍ପୃକ୍ତି ବହୁ ଦିନର, କାରଣ ସ୍ୱାମୀ ଯୁଗଳ ଶରଣ ମୋର କଲେଜ ମେଟ୍ ଥିଲେ ଏବଂ ତାଙ୍କ ସହିତ ମୋର ବନ୍ଧୁତା ବହୁତ ଦିନରୁ ଥିଲା ଏବଂ କ୍ରମଶଃ ଏଇ ଅନୁଷ୍ଠାନ ସହିତ ମୁଁ ଯୋଡ଼ି ହେଇଗଲି। ଏବଂ ଆଜି ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ ପିଲାମାନଙ୍କୁ ଗୋଟେ ଆଦର୍ଶ ଜୀବନର ଉଦ୍ଦେଶ୍ୟ ନେଇ ତାଙ୍କ ଭିତରେ ଗୋଟେ ନୂଆ ପ୍ରତିଭାର ବିକାଶ ପାଇଁ ଏ ଗୋଟେ ମାନେ ଉଦ୍ୟମ ଆରମ୍ଭ କରାଗଲା ଯେ ପିଲାମାନେ କେମିତି ଭଲ ମଣିଷ ହେବେ, ସମାଜକୁ ନୂତନ ଦିଗ୍ଦର୍ଶନ ଦେବେ ଏବଂ ନିଜ ନିଜର ପ୍ରତିଭାର ବିକାଶ କରିପାରିବେ, ତାଙ୍କୁ ପ୍ରୋତ୍ସାହନ ଦେବା। ବିଭିନ୍ନ ପ୍ରକାର ବିଭାଗରେ ଯଥା ଡ୍ରଇଂ, ଇଲୋକ୍ୟୁସନ୍, ଡିବେଟ୍ ମାଧ୍ୟମ କରାଯାଇଥିଲା ପ୍ରତିଯୋଗିତା ଏବଂ କୃତି ପ୍ରତିଯୋଗିତା ମାନଙ୍କୁ ଭଲ ଭଲ ପୁରସ୍କାର ଦିଆଗଲା। କିନ୍ତୁ ଯେଉଁ ପିଲାମାନଙ୍କ ଗହଣି ଦେଖାଗଲା, ପିଲାମାନଙ୍କର ଯେଉଁ ଉତ୍ସାହ, ଯେଉଁ ଆନନ୍ଦ ଦେଖିବାକୁ ମିଳିଲା, ବାସ୍ତବିକ ଏ ଗୋଟେ ଭଲ ଆଗାମୀ ଦିନର ଭଲ ସୂଚନା ଦିଏ ଯେ ଆମ ସମାଜ ପରିବର୍ତ୍ତନ ହେବାକୁ ଯାଉଛି। ବହୁତ ଖୁସି ଲାଗିଲା ଏବଂ ଏମିତି ଗୋଟେ ମାନେ ପରିବେଶ ସୃଷ୍ଟି ହେଉ, ଯେଉଁ ପରିବେଶରେ ଆମେ ଗୋଟେ ଭଲ ମଣିଷ ହେଇ ବାହାରୁ। ଆଜିର ହେଉଛି ଏଇ ଦିନର ପରିକଳ୍ପନା। ଧନ୍ୟବାଦ।
ନାଁ ଡକ୍ଟର ସୁଶାନ୍ତ କୁମାର ତ୍ରିପାଠୀ। ମୁଁ ବ୍ରଜଗୋପିକା ସେବା ମିଶନ ସହିତ 22ରୁ 24 ବର୍ଷ ହେଲା ଜଡ଼ିତ ଅଛି। ଆଉ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଆମର ଯେଉଁ ଟାଙ୍ଗୀ ବ୍ଲକ ଏବଂ ପାରିଓ ରୋଡ଼ ପଞ୍ଚାୟତ ଏବଂ ଆଖପାଖର ଯେତିକି ଆମର ପଞ୍ଚାୟତ ଅଛି, ସେଇ ପିଲାମାନଙ୍କର ଯେଉଁ ସ୍କୁଲ ପିଲାମାନଙ୍କର ଯେଉଁ ପ୍ରତିଭା ଅଛି, ସେଇ ପ୍ରତିଭାକୁ କିଭଳି ଭାବରେ ତାକୁ ମାନେ ତାକୁ ବାହାର କରିବା, ଏଇ ଉଦ୍ଦେଶ୍ୟରେ ପୂଜନୀୟା ରାସେଶ୍ୱରୀ ଦେବୀଜୀ, ଆମର ଯିଏ ମାନେ ପ୍ରତିଷ୍ଠାତା ଅର୍ଗାନାଇଜେସନର, ତାଙ୍କରି ପ୍ରେରଣାରେ ଏଇ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରାଯାଇଅଛି। ଆଉ ଏଠି ଆମର ପାଞ୍ଚଟି ପଞ୍ଚାୟତ, ଆଖପାଖର ପାଞ୍ଚଟି ପଞ୍ଚାୟତ ଏବଂ 14ଟା ସ୍କୁଲର ଛୁଆମାନେ, ମାନେ ପୁଅ ଏବଂ ଝିଅ ଛୁଆମାନେ ଏଠି ଯୋଗଦାନ କରିଥିଲେ। ଆଉ ସ୍କୁଲର ଟିଚରମାନେ ସେମାନଙ୍କର ସିଲେକ୍ସନ୍ କରିଥିଲେ। ସେମାନଙ୍କ ସିଲେକ୍ସନ୍ କରିକି ଏଠିକି ପଠାଇଥିଲେ ଏବଂ ଏଠାରେ ଆମେ ସେମାନଙ୍କର ମାନେ କଳାକୁ କେମିତି ସେମାନେ ଇଏ ପ୍ରେଜେଣ୍ଟ କରୁଛନ୍ତି, ସବୁ କରିକି ଆମେ ସେମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଆମେ ପ୍ରଦାନ କରିଥିଲୁ। ଏବଂ ଯେଉଁମାନେ ବି ଆମର ଏଠି ପାର୍ଟିସିପେଣ୍ଟ କରିଥିଲେ, ସେମାନଙ୍କୁ ବି ଆମେ ସାନ୍ତ୍ୱନାମୂଳକ ପୁରସ୍କାର ଭାବେ କିଛି ଅର୍ଗାନାଇଜେସନ୍ ଆମର ସେମାନଙ୍କୁ ପ୍ରଦାନ କରିଥିଲା। ଏହି ପ୍ରଦାନ କରିବାର ଉଦ୍ଦେଶ୍ୟ ହେଲା ଯେ ବହୁତରୁ ବହୁତ ପିଲା ଆଗାମୀ ଦିନମାନଙ୍କରେ ଆମେ ଯେତେବେଳେ ପ୍ରୋଗ୍ରାମ୍ କରିବୁ, ସେତେବେଳେ ବହୁତ ବହୁତ ପିଲା ଯେମିତି ଯୋଗଦାନ କରନ୍ତୁ। ଏହା ହେଉଛି ଆମ ମାନେ ପ୍ରତିଷ୍ଠାତ୍ରୀ ଯେଉଁ ରାସେଶ୍ୱରୀ ଦେବୀଜୀଙ୍କର ଇଚ୍ଛା ଯେ କି ପିଲାମାନଙ୍କର ପ୍ରତିଭାକୁ କେମିତି ଆମର ଦେଶ ଏବଂ ବିଦେଶରେ କେମିତି ତାକୁ ଏଇ ପ୍ରତିଭାକୁ କେମିତି ଆମେ ବାହାରେ କରିପାରିବା, ପିଲାମାନେ ଏକ୍ସପୋଜର୍ ହେବେ, ଏଇ ଉଦ୍ଦେଶ୍ୟରେ ଏଇ ପ୍ରୋଗ୍ରାମକୁ କରାଯାଇଥିଲା।
ଟାଙ୍ଗିରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।